ଦୀର୍ଘ 12 ଘଣ୍ଟା ଅପହର୍ତ୍ତାଙ୍କ କବ୍ଜାରେ ରହିବା ପରେ ଘରକୁ ଫେରିଛନ୍ତି ଏଆର୍ଏସ୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀର ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲ। ଆଉ ବଖାଣିଛନ୍ତି ତାଙ୍କ ସହ ଘଟିଥିବା ଅପହରଣର ସେହିସବୁ ମୁହୂର୍ତ୍ତକୁ। ସେପଟେ ସୁଭାଷ କହିଛନ୍ତି, ବ୍ୟବସାୟିକ ଶତ୍ରୁତା ନୁହେଁ, ଟଙ୍କା ପାଇଁ ତାଙ୍କୁ ଆନ୍ଧ୍ରର ଏସ୍ଏସ୍ବିଜି କମ୍ପାନୀର ଏମ୍ଡି ଏସ୍ ଶ୍ରୀନିବାସ ତାଙ୍କୁ ଅପହରଣ କରିଥିଲେ। ଏପରିକି ଏସବୁର ମାଷ୍ଟର ପ୍ଲାନ୍ ସେ ହିଁ ରଚିଥିଲେ, ସେ କାର୍ରେ ବି ଥିଲେ ବୋଲି କହିଛନ୍ତି ସୁଭାଷ ଅଗ୍ରୱାଲ।
ଅପହରଣର 12 ଘଣ୍ଟା ପରେ ଏବେ ସୁଭାଷ ଅଗ୍ରୱାଲ ଘର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଆଶ୍ୱସ୍ତିର ନିଶ୍ୱାସ ମାରିଛନ୍ତି। କିନ୍ତୁ ଭୁଲି ପାରି ନାହାନ୍ତି ସେଇ 12 ଘଣ୍ଟାର କାଳଯାତ୍ରାକୁ, ଯାହା ତାଙ୍କୁ ନେଇଯାଇଥିଲା ଆନ୍ଧ୍ରପ୍ରଦେଶର ପେଣ୍ଡୁପର୍ତ୍ତି ଥାନା ଅନ୍ତର୍ଗତ ଆନନ୍ଦପୁରମକୁ। ସୁଭାଷଙ୍କ କହିବା ଅନୁସାରେ ପ୍ରଥମେ ତାଙ୍କୁ କୋଳଥିଆରୁ ବନ୍ଧୁକ ମୁନରେ ତାଙ୍କରି କାରରେ ନେଇଯାଇଥିଲେ। ତାଙ୍କ ଆଗରେ ଓ ପଛରେ ଥିଲା ତିନୋଟି କାର୍, ଯେଉଁଥିରେ ଏ ଅପହରଣର ମାଷ୍ଟର ମାଇଣ୍ଡ ଶ୍ରୀନିବାସ ନିଜେ ସାମିଲ ଥିଲେ ଓ ପ୍ରତ୍ୟେକ ଚାଲର ନିଷ୍ପତ୍ତି ନେଉଥିଲେ ବୋଲି ସୁଭାଷ କହିଛନ୍ତି।
ମୋର ଡ୍ରାଇଭରକୁ ଆଉ କେତେ ଚାରିଟା କିଡ଼ନାପର ସୁଯୋଗରେ ବସିଲେ। ଆମର ସାଙ୍ଗେ ପାଞ୍ଚଟା କିଡ଼ନାପର, ମୁଁ ଆଉ ମୋର କଜନ ଭାଇ ଶଙ୍କର ଅଗ୍ରୱାଲ, ସେ ଗୋଟେ ଗାଡ଼ିରେ ବସିଲୁ। ଆଉ ଗୋଟେ ତାଙ୍କର ଯେଉଁ ଲୋକ ଥିଲା ଯେଉଁ ସେ ଆଉ ଗୋଟେ ଡ୍ରାଇଭର, ସେମାନେ ସ୍କର୍ପିଓରେ ବସିଲେ।
ଅନ୍ୟପଟେ ଏ ଅପହରଣ କେବଳ ମୋଟା ଅଙ୍କର ଟଙ୍କା ପାଇଁ କରାଯାଇଥିଲା ବୋଲି କହିଛନ୍ତି ସୁଭାଷ। କିନ୍ତୁ ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେ 2008ରେ ଏଆର୍ଏସ୍ଏସ୍ ଶ୍ରୀନିବାସଙ୍କ କନଷ୍ଟ୍ରକ୍ସନ କମ୍ପାନୀ ଏସ୍ଏସ୍ବିଜିକୁ ଭଦ୍ରକ ଚାନ୍ଦବାଲିର 50 କିଲୋମିଟର ରାସ୍ତା ପାଇଁ 80 କୋଟି ଟଙ୍କାର ଏକ ସବ୍ କଣ୍ଟ୍ରାକ୍ଟ ଦେଇଥିଲା। କିନ୍ତୁ ଚୁକ୍ତି ଅନୁସାରେ ଶ୍ରୀନିବାସ କାମ ନ ସାରିବାରୁ ଏଆର୍ଏସ୍ଏସ୍ ଆର୍ବିଟ୍ରେସନକୁ ଯାଇ ସବ୍ କଣ୍ଟ୍ରାକ୍ଟ କ୍ୟାନସଲ କରିଦେଇଥିଲା। ଫଳରେ ଶ୍ରୀନିବାସଙ୍କର 80 କୋଟି ଟଙ୍କାର ଟେଣ୍ଡର ହାତଛଡ଼ା ହୋଇଗଲା। ପରେ ଏହି ମାମଲା ଏବେ ଡିସ୍ପ୍ୟୁଟ୍ ରିଭ୍ୟୁ ବୋର୍ଡରେ ବିଚାରାଧୀନ ଅଛି। ଏହା ମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ଝଗଡ଼ା ଶ୍ରୀନିବାସଙ୍କ ସହ ହୋଇନାହିଁ ବୋଲି କହିଛନ୍ତି ସୁଭାଷ। କେବଳ ଟଙ୍କା ପାଇଁ ଶ୍ରୀନିବାସ ତାଙ୍କୁ ଅପହରଣ କରିଥିଲେ ବୋଲି ସେ କହିଛନ୍ତି।
ଏଇଟା ଓନ୍ଲି ଫର୍ ମନି। ସେ ଆଗରେ ଆମର ସାଙ୍ଗରେ କାମ କରୁଥିଲା 4-5 ବର୍ଷ ଆଗରେ, ଏମିତି କିଛି ନାହିଁ। ସେ ଓଡ଼ିଶାରେ ମଧ୍ୟ କାମ କରୁନାହିଁ, ସେ ତ ଆନ୍ଧ୍ରାରେ କରୁଛି।
ଅନ୍ୟପଟେ ସୁଭାଷକୁ ଆଜି ଖଣ୍ଡଗିରି ପୋଲିସ ପଚରାଉଚରା କରିଛି। ଏହାସହ 4 ଜଣ ଅପହରଣକାରୀଙ୍କୁ ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ଏହି ଘଟଣା ପରେ ସୁଭାଷ ସରକାରଙ୍କ ନିକଟରେ ନିଜ ସୁରକ୍ଷା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।